ସ୍ୱାଧୀନତା ସଂଗ୍ରାମରେ ସମ୍ବଲପୁର ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀମାନଙ୍କର ଥିଲା ସ୍ୱତନ୍ତ୍ର ଅବଦାନ। ମହାତ୍ମା ଗାନ୍ଧୀଙ୍କ ଡାକରାରେ ଶହ ଶହ ସଂଗ୍ରାମୀ ଏହି ମୁକ୍ତି ସଂଗ୍ରାମରେ ସାମିଲ ହୋଇଥିଲେ। ସେଭଳି ଜଣେ ସଂଗ୍ରାମୀ ହେଉଛନ୍ତି ଦେବାନନ୍ଦ ଗୁପ୍ତା। ଆସନ୍ତା ଅଗଷ୍ଟ 9 କ୍ରାନ୍ତି ଦିବସ ଅବସରରେ ରାଷ୍ଟ୍ରପତି ତାଙ୍କୁ ସମ୍ମାନିତ କରିବେ।
ଆଗାମୀ ଅଗଷ୍ଟ 9 କ୍ରାନ୍ତି ଦିବସରେ ଓଡ଼ିଶାର 10 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କୁ ସମ୍ମାନିତ କରିବେ ରାଷ୍ଟ୍ରପତି। ଏମାନଙ୍କ ଭିତରେ ଅଛନ୍ତି ସମ୍ବଲପୁର ଜିଲ୍ଲା ମୁରାକଲମୀ ଗାଁର 94 ବର୍ଷ ବୟସ୍କ ସଂଗ୍ରାମୀ ଦେବାନନ୍ଦ ଗୁପ୍ତା। କୋଭିଡ କଟକଣା ଯୋଗୁଁ ସେ ରାଷ୍ଟ୍ରପତି ଭବନ ଯିବେ ନାହିଁ। ଏହି ଦିନ ଜିଲ୍ଲାପାଳ ସଂଗ୍ରାମୀଙ୍କ ଘରକୁ ଯାଇ ସମ୍ମାନିତ କରିବେ। 1926 ମସିହାରେ ହୀରାକୁଦ ଜଳଭଣ୍ଡାର ଉପର ମୁଣ୍ଡରେ ଥିବା ତିଲିଆ ଫଟାପାଲି ଗାଁରେ ଜନ୍ମଗ୍ରହଣ କରିଥିଲେ ସ୍ୱାଧୀନତା ସଂଗ୍ରାମୀ ଦେବାନନ୍ଦ। ମାତ୍ର 16 ବର୍ଷ ବୟସରେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇ 1942 ମସିହା ଭାରତ ଛାଡ଼ ଆନ୍ଦୋଳନ ବେଳେ ଗିରଫ ବି ହୋଇଥିଲେ। ସେଦିନର ସ୍ମୃତି ଏବେ ବି ତାଙ୍କ ମନରେ ସଜାଗ ହୋଇ ରହିଛି।
ସାହେବ କହିଲା, ଏ ପିଲା, ତୁଇ ପିଲା ଅଛୁ, ସବୁ ତୁ ସାନ, ତୁଇ 50 ଟଙ୍କା ଦେଇଦେବୁ ଆର୍ ଘରକେ ବାହାରି ଯିବୁ। 9 ମାସ ଆଉ 50 ଟଙ୍କା ଜରିମାନା ହେଇଥିଲା। ସେ 50 ଟଙ୍କା ନେଇ ଦେବାର ବଦଳରେ ଆଉ 3 ମାସ ସଜେ ଖାଇକରି ବର୍ଷେ ପର୍ଯ୍ୟନ୍ତ ରହିଲି। ବର୍ଷକର ପରେ ଖୁଲାସ ହେଲି।
ସମ୍ବର୍ଦ୍ଧନା ଲାଗି ଦେବାନନ୍ଦଙ୍କ ନାମ ଘୋଷଣା ପରେ ତାଙ୍କ ଘରେ ପହଞ୍ଚିଥିଲେ ରେଙ୍ଗାଲି ବିଧାୟକ। ଏହି ଅବସରରେ ଭାରତ ଛାଡ଼ ଆନ୍ଦୋଳନରେ ତାଙ୍କ ଅଭିଜ୍ଞତା ବଖାଣିଥିଲେ ଏହି ବର୍ଷିୟାନ ସଂଗ୍ରାମୀ।
ଆମେ ଯେତେବେଳେ ଗଣମାଧ୍ୟମରୁ ଶୁଣିବାକୁ ପାଇଲୁ ଯେ ଆମର ସମ୍ବଲପୁର ଜିଲ୍ଲା ଅନ୍ତର୍ଗତ ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ମାନେଶ୍ୱର ବ୍ଲକର କଲମୀ ଗ୍ରାମର ମାନନୀୟ ଦେବାନନ୍ଦ ଗୁପ୍ତା, ଯିଏକି ସ୍ୱାଧୀନତା ସଂଗ୍ରାମୀ, ତାଙ୍କୁ ଆସନ୍ତା ଅଗଷ୍ଟ 9 ତାରିଖ ଦିନ କ୍ରାନ୍ତି ଦିବସ ଅବସରରେ ତାଙ୍କୁ ରାଷ୍ଟ୍ରପତି ସମ୍ମାନିତ କରିବା ପାଇଁ ମନୋନୀତ କହିଛନ୍ତି, ଆମେ ଶୁଣି ବହୁତ ଖୁସି ହେଲୁ।
ବହୁତ ଖୁସି ଆମ ସମସ୍ତେ ଅଞ୍ଚଳବାସୀ। ସେଟା ଆମର ଅଞ୍ଚଳ ଲାଗି ଗୋଟେ ଗୌରବ ଏ। ଅଞ୍ଚଳ ତଥା ସମ୍ବଲପୁର ଜିଲ୍ଲାର ଲାଗି, ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ଲାଗି, ସମସ୍ତଙ୍କର ଲାଗି ଗୋଟେ ଗୌରବର ବିଷୟ। ଆମର ଅଞ୍ଚଳ ସମସ୍ତଙ୍କର ଏଇଟା ଗୋଟେ ଗୌରବର କଥା।
ପରିଣତ ବୟସରେ ମଧ୍ୟ ଦେବାନନ୍ଦ ଦେଶ କଥା ଚିନ୍ତା କରନ୍ତି। ଏହା ସମସ୍ତଙ୍କୁ ପ୍ରେରଣା ଯୋଗାଇ ଆସୁଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକ, MBC news.